ବାବା ଆଖଣ୍ଡଳମଣିଠାରେ ଜାଗରରେ ମହାଦୀପ ଉଠିବା ଦୃଶ୍ୟ। 16/2/2026 ତାରିଖ ରବିବାରରେ ଏଥର ଜାଗର ଯାତ୍ରା ପାଳନ କରାଯାଇଛି। ତନ୍ମଧ୍ୟରେ ପ୍ରସିଦ୍ଧ ଶୈବପୀଠ ଆରଡ଼ିଠାରେ ମଧ୍ୟ ଶୃଙ୍ଖଳିତ ଭାବେ ଜାଗର ଯାତ୍ରା ପାଳନ କରାଯାଇଛି। 3 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ବିଭିନ୍ନ ଜାଗାରେ ମେଲୋଡି, ଭଜନ ସମାରୋହ ସହ ମୀନାବଜାର ମାନ ପଡ଼ିଥିଲା। ଭଦ୍ରକ ଏସ୍ପି ମନୋଜ ରାଉତ ଏବଂ ଡିଏସ୍ପି ଦ୍ୱିବେଦୀ ବାବୁଙ୍କ ତତ୍ତ୍ୱାବଧାନରେ ଯାତ୍ରୀମାନେ ଶୃଙ୍ଖଳାରେ ବାବାଙ୍କ ସୁନାବେଶ, ଦିଗମ୍ବର ବେଶ ଦର୍ଶନ କରିଥିଲେ। ରାତ୍ର 4 ଘଟିକାରେ ମହାଦୀପ ମନ୍ଦିର ଚାରିପଟେ ତିନିଥର ପରିକ୍ରମା କରି ସେବାୟତଙ୍କ ଦ୍ୱାରା ମନ୍ଦିର ଉପରକୁ ମହାଦୀପ ଉଠାଇଥିଲେ। ଭକ୍ତମାନେ ସାରା ରାତି ଉଜାଗର ରହି ମନ୍ଦିର ବେଢ଼ା ଚାରିପଟେ ଏବଂ ପୋଖରୀ ଚତୁଃପାର୍ଶ୍ୱରେ ଦୀପ ଜାଳିଥିଲେ। ପ୍ରଶାସନିକ ଅଧିକାରୀ ବିଦ୍ୟାଧର ପଲେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାବା ମଣିଙ୍କର ନୀତିକାନ୍ତି ତଥା ମହାଦୀପ କାର୍ଯ୍ୟକ୍ରମ ବେଶ୍ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ଜଣେ ମହିଳା ସେବାୟତ ମମି ନାନୀ ଭାବେ ପରିଚିତ ଭକ୍ତମାନଙ୍କୁ ସେବା ଯୋଗାଇଥିବାରୁ ତାଙ୍କୁ ବହୁତ ଭକ୍ତମାନେ ପ୍ରଶଂସା କରିଥିଲେ। କଳିଯୁଗରେ ବାବା ଆଖଣ୍ଡଳମଣି ପ୍ରତ୍ୟକ୍ଷ ଦେବତା ଭାବେ ଆବିର୍ଭୂତ। ତେଣୁ ଲକ୍ଷ ଲକ୍ଷ ଭକ୍ତ ବାବାଙ୍କ ସାନ୍ନିଧ୍ୟ ଲାଭ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭଦ୍ରକ ଧାମନଗରରୁ ଇର୍ମପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।